Hey guys, welcome back to my channel Model Soumya Odia Vlogs. ବର୍ତ୍ତମାନ ଟାଇମ୍ ହେଇଛି 4ଟା 59, ମାନେ ଟୋଟାଲ ଆମର 5ଟା ହେବାକୁ ଯାଉଛି। ଆଉ ମାତ୍ର ଗୋଟେ ମିନିଟ୍ ବାକି ଅଛି, 5ଟା ବି ହେଇଗଲା। ଗୋଟେ ମିନିଟ୍ ଭିତରେ ବ୍ଲଗ୍ କରୁ କରୁ 5ଟା ହେଇଗଲା। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ପ୍ରିଭିୟସ୍ 3-4 ଦିନ ହେବ ଟୋଟାଲି ମୁଁ ଆପଣମାନଙ୍କ ପାଇଁ କିଛି ବି କଣ୍ଟେଣ୍ଟ ଆଣିପାରିଲି ନାହିଁ, କାହିଁକିନା ମୋତେ ସିଭିଅର୍ ମାନେ ଥଣ୍ଡା ହେଇଥିଲା, ମାନେ ମୁଣ୍ଡ ଫୁଣ୍ଡ ପୁରା ହେଡ଼େକ୍, ପୁରା ମୁଣ୍ଡ ପେନ୍ ଜୋରସେ ହେଲା। ମାନେ ମେଡ଼ିସିନ ଖାଇ ମୁଁ ଖାଲି ଫିଲହାଲ ରେଷ୍ଟ ନେଉଥିଲି ଘରେ। ଆଉ ଘରେ ବି ମନା କରନ୍ତି ବାହାରକୁ ଯିବା ପାଇଁ, କାହିଁକିନା ଏବେ ତ ଫିଲହାଲ ଆହୁରି ବି କୋଭିଡ଼ ନିୟମ ବର୍ତ୍ତମାନ ଲାଗୁ ହେଇଯାଇଛି। ଓଡ଼ିଶା ସରକାର ଆମର ନିୟମ ଲାଗୁ କରୁଛନ୍ତି, ମାନେ 2ଟାରୁ 5ଟା ପୁରା ଲକଡାଉନ୍ ସଟଡାଉନ୍ ପୁରା ହେଇଯାଉଛି ସବୁ ଏରିଆରେ। ତ ଶନିବାର ରବିବାର ବି ଆମର ସପ୍ତାହାନ୍ତ ସଟଡାଉନ୍ ଥିଲା, ଲାଗୁ ହେଇଥିଲା। ତ ତାର ଭିତରେ ମୋତେ ଥଣ୍ଡା ଫଣ୍ଡା ଜୋରସେ ହେଲା, ମୁଁ ଆଉ କିଛି ଘରେ ରହିକି ବି କଣ୍ଟେଣ୍ଟ ଆଣିପାରିଲିନି, କାରଣ ମୁଁ ଶୋଇକି ଫିଲହାଲ ଲେଟ୍ରେ ଉଠିବି, ଉଠିଲା ପରେ 2ଟାରୁ ଅଧିକ ଟାଇମ୍ ହେଇଯାଇଥିବ, କାହିଁକିନା ମାର୍କେଟ ବନ୍ଦ, ଟୋଟାଲ୍ କୁଆଡ଼େ ଯାଇ ହେବନି। କେବଳ ଅତ୍ୟାବଶ୍ୟକ ଜିନିଷ ଯେମିତି ମେଡ଼ିସିନ ଆଉ କିଛି ଅଲଗା ଜିନିଷ ଏମିତି ଖୋଲା ରହେ। ତ ଛାଡ଼ନ୍ତୁ ଫ୍ରେଣ୍ଡ, ଲେଟ୍ ଇଟ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ବ୍ଲଗ୍ ନୁହେଁ, କିଛିଟା ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଫିଲହାଲ ଆପଣମାନେ ସବୁ ଜାଣିଥିବେ, ବର୍ତ୍ତମାନ ମାନେ କରୋନାର ମାନେ ସେକେଣ୍ଡ ଷ୍ଟେଜ୍ ଆରମ୍ଭ ହେଇଗଲାଣି। ମାନେ କରୋନା ପୁରା ମାନେ ଯେଉଁ କଥାରେ ଅଛି, ମାନେ ପ୍ରଥମ ଯେଉଁଟା ହୁଏ ସେଟା ଟିକେ କମ୍ ହୁଏ, ଆଉ ଯେଉଁଟା ଫାଷ୍ଟ ଯାଇକି ଯେଉଁଟା ରିଟର୍ନ ଆସେ ସେମାନେ ବହୁତ ହିଂସ୍ର ହେଇଯାଏ। ତ ଫ୍ରେଣ୍ଡ ମାନେ, ଆପଣ ସେଇଆ ଚିନ୍ତା କରିକି ମାନେ ସଜାଗ ରୁହନ୍ତୁ। ମାନେ କୋଭିଡ଼ ଯେଉଁ ରିଟର୍ନ କରୁଛି ସେକେଣ୍ଡ ଷ୍ଟେଜ୍, ମାନେ ବହୁତ ହାର୍ମଫୁଲ୍ କରିଦେଇପାରିବ। ବହୁତ ଲୋକ ବି ୟା ଦେହରୁ ମାନେ ଡେଥ୍ ବର୍ତ୍ତମାନ ହେଇଯାଉଛି, ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଶୁଣିପାରୁଥିବେ। ତ ଛାଡ଼ନ୍ତୁ, ଲେଟ୍ ଇଟ୍, ଯାହା ବି ହଉ ଆପଣମାନେ ସମସ୍ତେ ସଜାଗ ରହିବେ। ତ ମାର୍କେଟରେ ବେଶୀ ବୁଲାବୁଲି କରିବେ ନାହିଁ, ଏତେ ସାରା ନିୟମ ବର୍ତ୍ତମାନ ଲାଗୁ ହେଇଛି ସରକାରଙ୍କ ପକ୍ଷରୁ। ତ ଆଜି ଫିଲହାଲ ମୁଁ ଆମ ଚାନ୍ଦବାଲି ମାର୍କେଟ ଯାଇଥିଲି। ମୋର ମାନେ ଚୁଟି ଦାଢ଼ି ବଗେରା ଏଇ ଦେଖୁଥିବେ ଆପଣ, ହେୟାର ଷ୍ଟାଇଲ୍ ଆଉ ବିୟର୍ଡ ଷ୍ଟାଇଲ୍ ଯେଉଁ ମୋର ମାନେ କମନ୍, ଯେଉଁଟା ମୁଁ ସବୁବେଳେ ମାନେ ମୋତେ ଭଲ ଲାଗେ, ଏଇ ହେୟାର ଷ୍ଟାଇଲ୍ ବିୟର୍ଡ ଷ୍ଟାଇଲ୍ ଯେଉଁଟା ଆପ୍ଲାଏ କରେ ସବୁବେଳେ ମୋତେ ଭଲ ଲାଗେ, ଲୋକମାନେ ବି କୁହନ୍ତି, ରେକମେଣ୍ଡ କରନ୍ତି। ତ ମୁଁ ଏଇଟା ଯାଇଥିଲି ଆଜି, ମାନେ ଯେଉଁଠି ମୁଁ ଯେଉଁ ଦୋକାନରେ ରେଗୁଲାର ଯେଉଁ ପାର୍ଲରରେ କାଟେ ଚୁଟି ଆଉ ବିୟର୍ଡ ସାଇଜ୍ କରେ, ସେଟା ଏତେ ଭିଡ଼, ମାନେ ସେଠି ଯିବା ପାଇଁ ପୁରା ମୁସ୍କିଲ ହେଇଗଲା। ତ ବାଧ୍ୟ ହେଇକି ମୋତେ ବହୁତ ଦୁଃଖର ବିଷୟ ଯେଉଁଟା କହୁଛି, ମୁଁ ଆଜି ମାନେ ଆଉ ଗୋଟେ ପାର୍ଲର ଚେଞ୍ଜ କରିକି ଆଉ ଗୋଟେ ମାନେ ପାର୍ଲର ଗଲି, ଯାଇକି ସେଠି ଚୁଟି ଦାଢ଼ି ସେଭ୍ ହେଇକି ଆସିଲି। ତଥାପି ବହୁତ ଟାଇମ୍ ହେଇଗଲା। ତାପରେ ଆଉ ଗୋଟେ ଜିନିଷ, ଆଜି ମାନେ ଆମ ଚାନ୍ଦବାଲି ମାର୍କେଟ ଯେମିତି କଟକ ଭୁବନେଶ୍ୱର ଭଳିଆ ହେଇଯାଇଥିଲା ଟୋଟାଲି। ମାନେ ମୁଁ ଏତିକି ମାନେ ଭାବୁଛି, ଲୋକମାନେ କରୋନାକୁ ଡରୁନାହାନ୍ତି, କରୋନାଠୁ ଅଧିକ ଲକଡାଉନକୁ ଡରୁଛନ୍ତି। ମୁଁ ଆଜି ଯେତିକି ଫିଲ୍ କଲି, ମୋର ପର୍ସନାଲ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି ଜାଣିପାରୁଥିବେ। ତ ଲୋକମାନେ କରୋନାକୁ ଅଧିକ ଡରୁନାହାନ୍ତି, ଅଧିକ ମାନେ ଲକଡାଉନ ନିୟମ ମାନ ଓଡ଼ିଶା ସରକାରଙ୍କ ନିୟମକୁ ଆଉ ଆମ ପୋଲିସ ଭାଇନାମାନଙ୍କୁ ଅଧିକ ଡରୁଛନ୍ତି, ମୁଁ ଆଜି ଯେତିକି ଜାଣିଲି। ତ ଆଜି ମାନେ ଫିଲହାଲ ଆମ ମାର୍କେଟ ମାନେ ଏତେ ରସ୍ ହେଇଥିଲା, ଏତେ ଭିଡ଼ ହେଇଥିଲା, ମାନେ ଟୋଟାଲ ମାନେ ଲୋକ ଯିବା ଆସିବା କରିବା ପୁରା କଷ୍ଟସାଧ୍ୟ ହେଇଯାଇଥିଲା। ମାନେ ଗାଡ଼ି ଟୋଟାଲ ମାନେ ଲାଇନ୍ ଲାଇନ୍ ହେଇକି ଚାଲିଛି। ଆମର ଯିଏ IIC madam ଥିଲେ ସିଏ ଆଉ କିଛିଟା ପୋଲିସ ସାର୍ ମାନେ, ସେମାନେ ଆଜି ପୁରା କଡ଼ାକଡ଼ି ଚେକିଂ କରୁଛନ୍ତି। ବହୁତ ମାନେ ଧୀରେ ଧୀରେ କହିକି ଲୋକମାନଙ୍କୁ ଛାଡ଼ୁଛନ୍ତି ଧୀରେ ଧୀରେ ଯିବା ପାଇଁ। ତଥାପି ତା ଭିତରେ ଗୋଟେ ଲୋକ ଆଜି ମୋତେ ମୋ କାରରେ ବାଡ଼େଇ ଦେଲା। କ'ଣ କହିବ ସେଗୁଡ଼ା ଲୋକଙ୍କୁ, କ'ଣ କହିବୁ? ରାସ୍ତାରେ ପାଟିଗୋଳ ବି କରିହେବନି। ତ କିଛି କହିଲିନି, ତାକୁ ବହୁତ ସାରା ଲେସନ୍ ଦେଇକି ଛାଡ଼ିଲି। ତ ଛାଡ଼ନ୍ତୁ, ଫିଲହାଲ ସେ ଜିନିଷ କହିକି ବି ଆପଣଙ୍କ ସହିତ କିଛି ଲାଭ ନାହିଁ। ଆପଣମାନେ ସମସ୍ତେ ସତର୍କର ସହିତ ଚଳନ୍ତୁ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି, ମାନେ ଆଜି ମାନେ ଯେମିତି ମାନେ ପ୍ରବଳ ଓଡ଼ିଶା ସାରା ଏତେ ଭିଡ଼, ମାନେ ଏତେ ମାନେ 2ଟା ପୂର୍ବରୁ ଲୋକମାନେ ପହଞ୍ଚିବା ପାଇଁ ଘରକୁ ଏତେ ଭିଡ଼, ମାନେ ଯେମିତି କିଛି ମାଗଣା ଜିନିଷ ବଣ୍ଟା ଯାଉଛି, ମାନେ ତାକୁ ନେଇକି ଲୋକମାନେ ଯିଏ ପାରେ ସିଏ ଜଲ୍ଦି ମାନେ ପଳେଇ ଯାଉଛନ୍ତି। ମାନେ ଗୋଟେ ମଜାକ ହେଇଗଲା ଆଜି ଗୋଟେ ମାର୍କେଟଟା। ଲୋକମାନେ କରୋନାଠୁ ଅଧିକ ଲକଡାଉନକୁ ଡରିଲେଣି। ଫ୍ରେଣ୍ଡ ମାନେ, ତ ଆଜି ଆପଣମାନେ କିଛିଟା ୟୁନିକ୍ ଫିଲ୍ କରୁଥିବେ, ମୁଁ ଜାଣିନି ଆପଣମାନେ କ'ଣ ଫିଲ୍ କରୁଥିବେ। ତ ଆପଣମାନେ ଯଦି କିଛି ମୋ ବ୍ଲଗ୍ ମାନେ କେଉଁ ଜାଗା, ମାନେ ଆମ କାର୍ ଭିତରେ ତ ବ୍ଲଗ୍ କରୁଛି, ବର୍ତ୍ତମାନ କୁଆଡ଼େ ଯାଇ ହେଉନି, ଘର ଭିତରେ ବସିକି ବ୍ଲଗ୍ କରୁଛି, ଘର ବାହାରେ ଯେଉଁଠି କାର୍ ରହିଛି ସେଠି ଆସିକି ବ୍ଲଗ୍ କରୁଛି। ବଟ୍ ଆପଣମାନଙ୍କୁ କିଛିଟା ୟୁନିକ୍ ଲାଗିବ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ତଳେ କମେଣ୍ଟ କରି କୁହନ୍ତୁ, କ'ଣଟା ଆପଣ ଜାଣିଲେ, କ'ଣଟା ଆପଣଙ୍କୁ ୟୁନିକ୍ ଲାଗିଲା। ତ ଫ୍ରେଣ୍ଡ ମାନେ, ଛାଡ଼ନ୍ତୁ, ଆପଣ କ'ଣ କ'ଣ ଭାବୁଛନ୍ତି ନାହିଁ ମୁଁ ଜାଣିନି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ୟୁନିକ୍ ଜିନିଷଟା କ'ଣ। ମୁଁ ସବୁବେଳେ ଡ୍ରାଇଭର ସିଟ୍ରେ, ମାନେ ମୁଁ ଯେଉଁଠି ଚଲାଏ ଗାଡ଼ି, ତ ସେଇ ସିଟ୍ରେ ବସିକି ବ୍ଲଗ୍ କ୍ୟାମେରା ମାଉଣ୍ଟିଂ କରିକି ସେଠି ବ୍ଲଗ୍ କରେ। ତ ଫିଲହାଲ ଆଜି ପଛ ସିଟ୍ରେ, ବ୍ୟାକ୍ ସିଟ୍ରେ ବସିକି ମୁଁ ଆଜି ବ୍ଲଗ୍ ଆପଣମାନଙ୍କ ପାଇଁ ପେଶ କରୁଛି, କାହିଁକି ନା ମାନେ ଆଜି ମୁଁ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଚାହୁଁଛି। ସବୁବେଳେ ତ ଜାଣୁଛନ୍ତି, ମାନେ ମୋ କାର୍ରେ ମୁଁ ହିଁ ଚଲାଏ, ନହେଲେ ଡ୍ରାଇଭର ଅଙ୍କଲ ଚଲାଉଥିବେ। ଆମର ଫ୍ୟାମିଲି, ମୋ ମାମା ଠାକୁମା ସବୁବେଳେ ପଛରେ ବସୁଥିବେ, ମୁଁ ଡ୍ରାଇଭର ସାଇଡ଼୍ରେ ବସେ ସେଇ ସିଟ୍ରେ। ବଟ୍ ଆଜି ମୁଁ ମାନେ ଗାଡ଼ିଟା ଓପନ୍ କରିଦେଇକି, ଗାଡ଼ି ଷ୍ଟାର୍ଟ କରିଦେଇକି ଆଉ ଏସି ଲଗେଇ ଦେଇକି ମାନେ ପଛ ସିଟ୍ରେ ବସିକି, ମାନେ ପଛ ସିଟ୍ରେ ଫିଲହାଲ ବସିଲେ କେମିତି କ'ଣ ଫିଲ୍ ହୁଏ ସେଇଟା ମାନେ ମୁଁ ଫିଲ୍ କରୁଛି, ଯେଉଁଟା ମାନେ ମୋ ମାମା ଠାକୁମା ଫିଲ୍ କରୁଛନ୍ତି, ପଛ ସିଟ୍ରେ ଏସିର ପବନ ଠିକ୍ସେ ଆସୁଛି କି ନାହିଁ। ତ ସେଇ ଜିନିଷଟା ମୁଁ ଆଜି ଫିଲ୍ କଲି। ତ ମୁଁ ଆଜି ପଛ ସିଟ୍ରେ ବସିକି ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ସେଇଟା ହେଲା ୟୁନିକ୍ ଜିନିଷ।
ତ ଫ୍ରେଣ୍ଡ ମାନେ, ଆପଣ ସମସ୍ତେ ଜାଣିପାରୁଥିବେ ବର୍ତ୍ତମାନ ବ୍ଲଗ୍ କରିବା କଷ୍ଟକର ହେଇପଡ଼ିଛି। ତ ବ୍ଲଗର ଭାଇମାନେ ଯେଉଁମାନେ ଅଛନ୍ତି, ଆମେ କ'ଣ କରିବା, କେମିତି କ'ଣ ବ୍ଲଗ୍ କରିବା, କେଉଁଠି କ'ଣ ବ୍ଲଗ୍ କରିବା, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୋର ଓଡ଼ିଆ ଭାଇ ଏବଂ ଭଉଣୀମାନେ ଯେଉଁମାନେ ସବୁ ଓଡ଼ିଆ ବ୍ଲଗର୍ସ ଯେଉଁମାନେ ଅଛନ୍ତି, ଓଡ଼ିଆର ୟୁଟ୍ୟୁବର୍ସ ଯେଉଁମାନେ ଅଛନ୍ତି, ତ ଆମ ପାଇଁ ମାନେ ବ୍ଲଗ୍ କରିବା ବହୁତ କଷ୍ଟସାଧ୍ୟ ହେଇଯାଇଛି। ତ ଫିଲହାଲ ମୁଁ ଏତିକି ସଜେଷ୍ଟ କରୁଛି, ଆମର ଓଡ଼ିଆ ଭାଇ ଓ ଭଉଣୀମାନେ ଯେଉଁମାନେ ଓଡ଼ିଆ ୟୁଟ୍ୟୁବର୍ସ ଅଛନ୍ତି, ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ବ୍ଲଗ୍ ଚ୍ୟାନେଲ୍, ସେମାନଙ୍କୁ କହୁଛି ବେଟର୍ ହେବ ଆପଣମାନେ କରୋନା ସଂକ୍ରମଣ ବି ରକ୍ଷା ହେଇଯାଇପାରିବ। ଆଉ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରେ ବି ଏମିତି ଯାହାଙ୍କର କାର୍ ଅଛି, ମାନେ ଯାହା ବି ହଉ, ଆପଣମାନେ ସେଇଠି ବସିକି ବ୍ଲଗ୍ କରିପାରିବେ। ଛାତ ଉପରେ ହଉ କି ଘର ଭିତରେ ହଉ, ଯେଉଁଠି ବି ଆପଣମାନେ ଯାଇକି ବ୍ଲଗ୍ କରିପାରିବେ। ଠିକ୍ ଅଛି। ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବହୁତ ଲୋକମାନେ ଭାବୁଥିବେ ମୁଁ ୟୁଟ୍ୟୁବ୍ କ୍ୟାରିୟର ଛାଡ଼ିଦେଲି। ଟୋଟାଲି ନୁହେଁ। ଯାହା ବି ହେଇଯାଉ, ବାଇ ହୁକ୍ ଅର୍ କ୍ରୁକ୍ ମୁଁ ୟୁଟ୍ୟୁବ୍ କେବେ ବି ଛାଡ଼ିପାରିବି ନାହିଁ। କାରଣ ମୁଁ ଫାଷ୍ଟ ଯେଉଁ ଜିନିଷଟା ମାନେ ମୋର ଷ୍ଟାର୍ଟିଂ, ସେ ଯାହା ବି ହଉ, ପଢ଼ା ହଉ, କ୍ୟାରିୟର ହଉ, ଜବ୍ ହଉ, ଯାହା ବି ହଉ, ମୁଁ ଗୋଟେ ୱାନ୍ସ ମାନେ ଷ୍ଟାର୍ଟ କରିଛି ହିଁ କରିଛି, ତାର ଏଣ୍ଡିଂର ପ୍ରଶ୍ନ ନାହିଁ। ବୁଝିପାରିଲେ ନା? ତ ମୁଁ ମାନେ ଆପଣ ଯେଉଁମାନେ ଭାବୁଛନ୍ତି ଏଇଟା ମାନେ ଖେଳେଇ ଦେଇଛନ୍ତି ନ୍ୟୁଜ୍ଟା କି ମୁଁ ୟୁଟ୍ୟୁବ୍ ଛାଡ଼ିଦେଲି, ସେସବୁ ଜିନିଷ କିଛି ନାହିଁ। ମୋର ମାନେ ଦେହ ଭଲ ନଥିଲା, ଫିଭର ଟାଇପ୍ର ଲାଗୁଥିଲା, ଥଣ୍ଡା ଫଣ୍ଡା ଜୋରସେ ଲାଗୁଥିଲା, ମୁଣ୍ଡ ହେଡ଼େକ୍ ଜୋରସେ ହେଉଥିଲା। ତ ସେଇଥିପାଇଁ ମୁଁ ଘରେ ବର୍ତ୍ତମାନ ରହିଥିଲି, ତ ରେଷ୍ଟ ନେଉଥିଲି ଆଉ ବ୍ଲଗ୍ ବେଶୀ କରିନଥିଲି। ତ ଆଜି ମୋତେ ଟିକେ ଠିକ୍ ଲାଗିଲା। ଆଉ ଆମର କ'ଣ ସଟ୍ଡାଉନ୍ ଲକଡାଉନ୍ ବଗେରା ହେଇଯିବ ବୋଲି ମୁଁ ଆଜି ଯାଇକି କିଛି ଅତ୍ୟାବଶ୍ୟକ ଜିନିଷ ଘର ପାଇଁ କିଣିକି ଆଣିଲି। ତାପରେ ଚୁଟି ଦାଢ଼ି କାଟିକି ଆସିଲି, ବିୟର୍ଡ ସାଇଜ୍ ବଗେରା ସବୁ କଲି। ତାପରେ ଆଜି ପ୍ରବଳ ଭିଡ଼ ଥିଲା। ଆପଣମାନଙ୍କୁ ତ କହିଲି, ଗୋଟେ ଲୋକ ଆସି ମୋ ଗାଡ଼ିରେ ବାଡ଼େଇ ଦେଲା, ମାନେ ତା ସହିତ ପୁରା ମାନେ ଝଗଡ଼ା ହେଲା, ମୁଣ୍ଡ ପୁରା ଖରାପ। ସେତିକି ବେଳୁ ମୁଣ୍ଡ ଖରାପ, ଏପର୍ଯ୍ୟନ୍ତ ବି ଭାବିପାରୁନି କୁଆଡ଼େ ମୁଁ ଟିକେ ମାନେ ଫାଷ୍ଟଲି ମାନେ ଆଜି ଗୋଟେ ପ୍ରଥମ ଘଟଣା ହେଇଛି, ମାନେ ମୁଁ କିଛି ବି କରିନି, ସେ ଲୋକଟା ଚାଲୁଥିଲା, ତାର ସଡନ୍ ବ୍ରେକ୍ ମାରିଲା, ଆସିକି ବାଜିଗଲା ମୋ ଗାଡ଼ି ବମ୍ପରରେ। ବମ୍ପରରେ ଟିକେ ଖଣ୍ଡ ଦାଗ ବି ହେଇଯାଇଛି। କ'ଣ କରିବା? ଫିଲହାଲ ଲକଡାଉନ୍ ଗଲେ ତାକୁ ପୁଣି ବାଗେଇବାକୁ ପଡ଼ିବ, ମଡ଼ିଫିକେସନ୍ କରିବାକୁ ପଡ଼ିବ। ମାନେ ମୁଁ ଆପଣମାନଙ୍କୁ କହିଥିଲି, ମୋ ଗାଡ଼ି ହଉ କି ଯେକୌଣସି ଜିନିଷ ହଉ, ଟିକେ ବି କିଛି ଯଦି ପ୍ରୋବ୍ଲେମ୍ ହେଇଯାଏ, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ ପୁରା। ଗୋଟେ ଦିନ ଆଜି ପୁରା ଟେନସନ୍, ମୁଣ୍ଡ ପୁରା ମାନେ ବ୍ଲଡ଼ ପ୍ରେସର ହାଇ ହେଇଗଲା ପୁରା ରାସ୍ତାରେ। ଯେଉଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ ବ୍ଲଗ୍ କରିନଥିଲି, ରାସ୍ତାରେ ହେଇଗଲା ବ୍ଲଡ଼ ପ୍ରେସର ହାଇ। ତ ଏଟା ତାର ପାର୍ଟ 2 ହେଇଗଲା ଆଜି। ମାନେ ଟୋକାକୁ ଭଲସେ ପୁରା ଟ୍ୟୁସନ୍ କରିକି ଛାଡ଼ିଛି। ମୋର ଭୁଲ କାଢୁଥିଲା, କହିଲା କି ଆଉ କ'ଣ ମୁଁ ବଜେଇଛି ନା ତମେ ବଜେଇଛ, କିଏ ବଜେଇଛି ଲୋକମାନେ ସେଠି ଦେଖିଥିବେ, ଯେଉଁମାନେ ସବୁ ଦେଖୁଛନ୍ତି ଯାହା ହେଇଛି ଲୋକମାନେ ସେଠି ଦେଖିଥିବେ। ଫିଲହାଲ ମାନେ ଏତେ ଜୋରସେ କ'ଣ ପାଇଁ ଏତେ କହିଲା ପରେ, ସରକାର ଏତେ ଗାଇଡ଼ଲାଇନ୍ ମାନେ ଲାଗୁ ହେଲା ପରେ ତଥାପି ସୁଧୁରୁ ନାହାନ୍ତି। ମାନେ ତାଙ୍କର ଟିକେ ବି କେୟାର ନାହିଁ, ଲାଇଫ୍ ପ୍ରତି ବି କେୟାର ନାହିଁ। ଠିକ୍ ଅଛି। ତ ମୁଁ ଏତିକି ସମସ୍ତଙ୍କୁ ସେୟାର କରୁଛି, RTO guidelines ମାନିକି ଚଳନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ବି ମାନିକି ଚଳନ୍ତୁ। ଆପଣମାନେ ସତର୍କ ରହିଲେ ଆମେ ବି ସତର୍କରେ ରହିପାରିବା। ଠିକ୍ ଅଛି। ତ ଆପଣମାନେ ଏତେ ଜୋରସେ ଗାଡ଼ି ଚଲାନ୍ତୁ ନାହିଁ। ଘରେ ବି ଆପଣଙ୍କର କିଏ ମାନେ ମା ବାପା ମାନେ ଅପେକ୍ଷା କରୁଥିବେ। ତ ଆପଣଙ୍କ ଲାଇଫ୍ ପ୍ରତି ବହୁତ ଡେଞ୍ଜର ନେଇକି ଏତେ ଜୋରସେ ଗାଡ଼ି ଚଲାନ୍ତୁ ନାହିଁ, ଧୀରେ ଧୀରେ ଚାଲିବ। ସମସ୍ତଙ୍କ ରାସ୍ତାଟା ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଫିଲହାଲ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, କାର୍ ପାଇଁ ହଉ ବାଇକ୍ ପାଇଁ ହଉ, ମାନେ ରାସ୍ତାଟା ମାନେ ଆମ ସମସ୍ତଙ୍କର। ତ ସମସ୍ତେ ମିଳିମିଶିକି ଧୀରେ ଧୀରେ ଚଲେଇକି ଆପଣମାନେ ଯାଆନ୍ତୁ। ଠିକ୍ ଅଛି। ତ କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି? ତ ଆଜିର ଏକ୍ସପିରିଏନ୍ସଟା ବହୁତ ମାନେ ମୋର ବ୍ୟାଡ୍ ଏକ୍ସପିରିଏନ୍ସ ଥିଲା ଆଜି। ମାନେ ସକାଳେ ଏତେ ଜୋରସେ ଲୋକ ଗାଡ଼ି ଚଲାଉଛନ୍ତି, କିଏ କୁଆଡ଼େ, କିଏ ରାଇଟ୍ ଗଲାଣି, କିଏ ଲେଫ୍ଟ ଗଲାଣି, କିଏ ଆଗକୁ କିଏ ପଛକୁ। ମୁଁ ମାନେ ଗାଡ଼ି ଇଣ୍ଡିକେଟର ଦେଇକି ବୁଲିଲା ବେଳକୁ କିଏ ଗୋଟେ ଆସିକି ମାନେ ଇଏ କଲାଣି, ବାଡ଼େଇବାକୁ ଚେଷ୍ଟା କଲାଣି। କ'ଣ ଆପଣମାନଙ୍କ ସହିତ ଆଉ ସେୟାର କରିବି ଆଜି? ମାନେ ଦିମାଗ ପୁରା ଗରମ ହେଇଯାଇଛି। ଯେଉଁ କୁହନ୍ତି ମୁଣ୍ଡ ଗରମ ଚହଲି ଯାଏ, ସେଇଆ ଆଜି ହେଇଯାଇଛି, ଦିମାଗ ପୁରା ଗରମ ହେଇଯାଇଛି। ତ ଫିଲହାଲ ଛାଡ଼ନ୍ତୁ, ଲେଟ୍ ଇଟ୍। ଆପଣମାନେ ସମସ୍ତେ ଘରେ ରହିକି ସୁରକ୍ଷିତ ରୁହନ୍ତୁ। ଯେଉଁ 15 ଦିନ ଆମର ମାନେ କାଲିଠୁ ପୁରା ଲାଗୁ ହେଇଯିବ ଲକଡାଉନ୍, ବର୍ତ୍ତମାନ ସିଭିଅରଲି ମାନେ 15 ଦିନ 14 ଦିନ ପୁରା ଲାଗୁ ହେଇଗଲା। ଆପଣମାନେ ଯିଏ କିଛି ନେସେସରି କାମ ଘରେ ରହିଛି କରନ୍ତୁ। ଫିଲହାଲ ମାନେ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଆଗକୁ ବି ମଦର୍ସ ଡେ ଆସୁଛି, ସମସ୍ତଙ୍କୁ ସୁଯୋଗ ମିଳିଲା, ସମସ୍ତଙ୍କ ମା ବାପାଙ୍କ ସହିତ ମଦର୍ସ ଡେ ସେୟାର କରନ୍ତୁ। ଠିକ୍ ଅଛି। ତ ସେମାନେ ହେଲା ଆମର ପ୍ରଥମ ଗୁରୁ ଗୁରୁମା, ତ ତାଙ୍କ ପାଇଁ ମଦର୍ସ ଡେ ସେୟାର କରନ୍ତୁ। ତ ମୁଁ ଏ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଘରେ ରହିକି ମଦର୍ସ ଡେ ପାଳନ୍ତୁ, ଘରେ ସବୁ କିଛି ଜିନିଷ ମାନେ ସେୟାର କରନ୍ତୁ। ତ ଠିକ୍ ଅଛି, ମୁଁ ଏଇଠୁ ରହିଲି। ବ୍ଲଗ୍ ଆସିବ, ନେକ୍ସଟ ବ୍ଲଗ୍ କାଲି ଆପଣ ଦେଖିପାରିବେ। ତ ଆଜି ରାତି ସେଇ ବ୍ଲଗିଂ ଟାଇମ୍ ସେ ରାତି 9ଟା ହିଁ ରହିବ। ରାତି 9ଟାରେ ବ୍ଲଗ୍ ପକାଇଲା ପରେ ଆପଣମାନେ ସମସ୍ତେ ଦେଖିପାରିବେ। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଠିକ୍ ଅଛି। ତ ମୁଁ ଚାଲିଲି ଫ୍ରେଣ୍ଡ ମାନେ, ବାଏ ବାଏ।